ଅଭୟା ମହଲରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଅଭୟା ମହଲ ଗ୍ରାମରେ ଦ୍ୱିତୀୟ ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାନାନ୍ତର ଦାବିରେ କଂଗ୍ରେସ ପକ୍ଷରୁ ପ୍ରକଳ୍ପ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଯୋଗଦେଇ ଭିଟାମାଟି ସୁରକ୍ଷା ପାଇଁ କଂଗ୍ରେସ ସବୁବେଳେ ରହିଛି। ଯେପର୍ଯ୍ୟନ୍ତ ପ୍ରକଳ୍ପ ସ୍ଥାନାନ୍ତର ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ବାଲେଶ୍ୱର ସଂସଦୀୟ କ୍ଷେତ୍ରୀୟ ନେତା ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ ପାଖରେ ଥିବା ଧନୀ ଲୋକଙ୍କ ଘର ନ ଭାଙ୍ଗି କାହିଁକି ଗରିବ ଭୂମିହୀନ ହରିଜନଙ୍କ ଘର କ'ଣ ଭାଙ୍ଗିବା ଉଚିତ, ନ୍ୟାୟ ଦେଇଛି କି ପ୍ରଶାସନ ବୋଲି ପ୍ରଶ୍ନ କରିଥିଲେ। ପ୍ରଦେଶ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ନାରୀ ନେତ୍ରୀ ମମତା କୁଣ୍ଡୁ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ ନାୟକ, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ବ୍ଲକ ଅଧ୍ୟକ୍ଷ ଆଶିଷ ପାତ୍ର, ବ୍ଲକ ସାଧାରଣ ସମ୍ପାଦକ ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ହୋଇ ଭିଟାମାଟି ସୁରକ୍ଷା ପାଇଁ କଂଗ୍ରେସ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଦେଉଳ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଦାସ ଗୋସ୍ୱାମୀ, ପୂର୍ବତନ ସରପଞ୍ଚ ସୁକୁମାର ଜେନା, ରାଜକିଶୋର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ ଅଭୟା ମହଲ ଗ୍ରାମରେ 10 ଏକରରୁ ଉର୍ଦ୍ଧ୍ୱ ଅନାବାଦୀ କିସମ ଜମିରେ ହରିଜନ ଲୋକମାନେ ଘର କରିବା ସହିତ ପାନ ବରଜ, କୁକୁଡ଼ା ଚାଷ ଓ କାଜୁ ଚାଷ କରି ପୁରୁଷାନୁକ୍ରମେ ଭାବେ ରହି ଆସୁଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।